ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ବିଶ୍ୱ ଜଙ୍ଗଲ ଦିବସ ଉପଲକ୍ଷେ ତୁମମାନଙ୍କ ପାଇଁ ଏକ ସୁନ୍ଦର ହୃଦୟସ୍ପର୍ଶୀ ଓଡ଼ିଆ କବିତା ନେଇ ଆସିଛି। ତୁମେମାନେ ଏହାକୁ ପ୍ରିପେୟାର ହୋଇ ବିଶ୍ୱ ଜଙ୍ଗଲ ଦିବସ ଅବସରରେ କହିପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଏବେ କବିତାଟିକୁ ପଢ଼ିନେବା। କବିତାର ନାଁ ହେଉଛି ପ୍ରକୃତିର ଶୋଭା। ସବୁଜ ବନାନୀ ପାହାଡ଼ ଘେରା, ସୁନ୍ଦର ଦିଶେ ଆମରି ଧରା। ଉଦୟ ଭାନୁର ସୁବର୍ଣ୍ଣ ରେଖା, ଆକାଶେ କରଇ ରଙ୍ଗର ଲେଖା। ଝରଣା ଝରେ କଳକଳ ରବେ, ଶାନ୍ତିର ବାର୍ତ୍ତା ବାଣ୍ଟଇ ସଭେ। ଫୁଲର ହସରେ ବାସଇ ବନ, ମୋହିତ କରଇ ସଭିଙ୍କ ମନ, ମୋହିତ କରଇ ସଭିଙ୍କ ମନ। ପଶୁ ପକ୍ଷୀଙ୍କ କଳରବ ତାନ, ପ୍ରକୃତି ମାର ଅମୂଲ୍ୟ ଦାନ। ଶୀତଳ ପବନ ଦେହକୁ ଛୁଏଁ, ଦୁଃଖ ଯେତେ ସବୁ ଦୂରେଇ ଦିଏ, ଦୁଃଖ ଯେତେ ସବୁ ଦୂରେଇ ଦିଏ। ହେଲେ ହେ ମଣିଷ ଶୁଣରେ କଥା, ପ୍ରକୃତିକୁ ଆଜି ଦିଅନି ବ୍ୟଥା। ଜଙ୍ଗଲ କାଟି କରନି ଶୂନ୍ୟ, ଧରିତ୍ରୀ ମାର ସରବ ପୁଣ୍ୟ, ଧରିତ୍ରୀ ମାର ସରବ ପୁଣ୍ୟ। ଗଛଟିଏ ଆଜି ଲଗାଇବା ଆସ, ପୃଥିବୀ ହେଉ ସୁଖର ବାସ। ସୁରକ୍ଷିତ ରହୁ ଏ ପ୍ରକୃତି ଆମର, ସୁନ୍ଦର ହେବ ଏ ସାରା ସଂସାର, ସୁନ୍ଦର ହେବ ଏ ସାରା ସଂସାର। ଧନ୍ୟବାଦ। ଏହି କବିତାଟି କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.